ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିଦିଅ। ଡନ୍ ମାରିଦିଅ, ଡନ୍।
ଡନ୍ ମାରିଦିଅ, ୱାଓ।
ବାଏ ମା।
ଏ।
ମା। Hi guys, hope you fine. ଆପଣ ରଖୁଛି, ବାଏ।
ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ମାର୍କେଟିଂ ଯିବାକୁ ପଡ଼ିବ। କିଛିଟା ଜିନିଷ କିଣାକିଣି କରିବାର ଅଛି। ମୋ ସହିତ ଛୋଟୁ ବି ରେଡ଼ି ଅଛି।
କଣ ଛୋଟ ଲାଗୁଛି ଦେଖ।
ନିଷ୍ଠା। ମୁଁ ଟିକେ ଖୁସିରେ ଡାକିଦିଏ ଛୋଟୁ, ସିଏ କହୁଛି କ'ଣ ଛୋଟୁ ଡାକୁଛ, ମୋତେ ଟିକେ ନିଷ୍ଠା ଡାକ। ଆଉ ନୂଆ ରୁମ୍ରେ ପ୍ରଥମ ମାର୍କେଟିଂ, ତା ସହିତ ପ୍ରଥମ ଭିଡ଼ିଓ। ଛୋଟୁ ବାହାରକୁ ଯିବା ପାଇଁ ପୁରା ଏକ୍ସାଇଟମେଣ୍ଟ ଅଛି, ଖାଲି ଗିରି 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 ଘୁରୁଛି ଖାଲି ସେତିକି ଯାଉ। ଆଉ ଫ୍ରେଣ୍ଡସ୍, ବେବି ବି ରେଡ଼ି ହେଇଗଲେଣି, ଆମେ ଏବେ ବାହାରି ଯିବୁ। ନିଷ୍ଠା, ଟିକେ ଟାଟା କରିଦିଅ। ଟାଟା।
ସବୁ ଶୁଆ ଗୁଡ଼େ ନା ନିଷ୍ଠା ବାବା, ନିଷ୍ଠା ଦେଖ। ଫୁଲ ମାଳ ଗୁଡ଼ା ସବୁ ଯେମିତି କେତେ ସୁନ୍ଦର ଦେଖାଯାଉଛି ବାହାରେ। ବର୍ତ୍ତମାନ ଡି ମାର୍ଟ ଭିତରକୁ ଯିବା, କିଛି ମାର୍କେଟିଂ କରିବା। ସେ ଖରା କେମିତି ହେଉଛି?
ବହୁତ ଜୋର ହଉଛି, କ'ଣ କହିବି?
ଖରା ପ୍ରବଳ।
ଖରା କେମିତି ଯାଉଛି?
ଏତେ ଜୋରେ ଖରା ଯେ। ହଉ। ହଉ, ବସ ବସ।
ହଉ ବସ।
ନିଷ୍ଠା ତାର ଆସିଲେ ସବୁବେଳେ ଆମେ ମୋର ମାର୍କେଟିଂ କରିବୁ, ସେ ତାର ବସିବ। ହେଲା।
ଗାଡ଼ି।
କିଣାକିଣି ଚାଲି କରିବା। ଆଗେ ସେଇଟା ଧର, ଟ୍ୟାଙ୍କ ଏଇ ଖରାଦିନ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ। ଚାଲ।
ନିଷ୍ଠାକୁ ଖୁସି, ବେବିଙ୍କ ଟାଇମ୍।
କିଣାକିଣି ସରିଗଲା, ଆମେ ବର୍ତ୍ତମାନ ବାହାରିଲୁ। ଇଏ ତାଙ୍କର ଟଲି ବୋହି ଚାଲିଲେ।
ମୁଁ ଟଲି ବାଲା।
ହଁ।
ଆଉ କ'ଣ, ଟଲି ଟାଣୁଛି ମୁଁ, ଆଉ ତମେ ଖାଲି ଆରାମରେ ଭିଡ଼ିଓ କରୁଛ।
ନା ନା, ଆଉ ଦେ ସାମାନ ଗୁଡ଼ା ସବୁ ନେଇକି ଚାଲ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ବେବି ମାର୍କେଟ ଯାଇଥିଲେ, ଆଉ କ'ଣ କ'ଣ ସବୁ କିଣାକିଣି କରିଛନ୍ତି, ବର୍ତ୍ତମାନ ସେ ବସିକି ଖୋଲୁଛନ୍ତି। ନିଷ୍ଠା ବି ଯାଇଥିଲା। ଆମେ ଯେହେତୁ ଆଜି ସମସ୍ତେ, ତ୍ରିଷା ଛୁଟିରେ ଅଛି, ଆମେ ସମସ୍ତେ ହୋଲ୍ ଫ୍ୟାମିଲି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।
ଡିମାର୍ଟ ସବୁ ଜିନିଷ ଲଞ୍ଚ ଆଣିଛି ମୋ ପାଇଁ। ଏଇଟା ସ୍କୁଲ ବ୍ୟାଗ ପାଟି ପଡ଼ି ଯାଇଥିଲା।
ନିଷ୍ଠା ତାର ଲଞ୍ଚ ନେବା ପାଇଁ, ଲଞ୍ଚ ନୁହେଁ ଆକ୍ଚୁଆଲି, ସେଇଟା ହେଉଛି ସ୍ନାକ୍ସ ବକ୍ସ ନିଷ୍ଠାର ଆସିଛି। ନିଷ୍ଠା ଏଇ ବର୍ଷ ସ୍କୁଲରେ ଜଏନ୍ କରୁଛି।
ଏବେ କାଜୁ ଅଛି ଭିଡ଼ିଓ।
ନିଷ୍ଠା ତ ସିଆଡ଼େ ଖୋଲିଲାଣି ମସଲା ଡବାଟା।
ମସଲା। ଏଇଟା ଖୋଲ, ଛୋଟ ଜିନିଷ।
କ'ଣ ସବୁ ସାମଗ୍ରୀ ଆଣିଛ ଦେଖେଇଲ।
ଏଇସବୁ snacks box.
First snacks box, second
ତାପରେ ମସଲା ବକ୍ସ।
ତାପରେ କାଜୁ।
ଆଉ ଆଉ ଏଇଟା କ'ଣ କି?
କାଜୁ। ଇଏ ଭାତ ରୁଟି ନିଜ ଖାଇବା ହଳଦୀ ପକେଇକି।
ହଳଦୀ ପକେଇ।
ଏ ହଳଦୀରାମର ଆଲୁ ଭୁଜିଆ ସେ।
ଏଇଟା ଆମେ ଖାଇବା।
କେମିତି ଖାଇବ?
ଆକୁ ସମସ୍ତେ ଆକୁ ଚିକେନ କରି ଖାଆନ୍ତି।
ତମେ କ'ଣ କରି ଖାଇବ?
ମୁଁ ଖାଇବି ରାଇସ୍ କରିକି।
ଆଚ୍ଛା, ସବୁ ଓଲଟା ସିଧା ତା ମନକୁ ଯାହା ଆସିଛି।
ଏଇଟା କାର କିରେ?
ଏଇଟା ବହୁତ କ୍ୟୁଟ୍।
ଏଇଟା ମୋ ଗାମୁଛା, ମୁଁ ଗାଧେଇକି ଆଇଥିଲି।
ଏ ଟାଉଲଟା ହେଉଛି ନିଷ୍ଠା, ତ୍ରିଷା ଦୁଇ ଜଣଙ୍କ ପାଇଁ। ବହୁତ ସୁନ୍ଦର ହେଇଛି ଆଉ ବହୁତ ସ୍ମୁଥ୍ କପଡ଼ା, ପିଲାମାନଙ୍କୁ ବହୁତ ବି ଭଲ ଲାଗିବ। ତାପରେ ଏଇଟା ଦେଖାଅ।
ତାପରେ ଆସିଗଲା ଖରା ଦିନ ପାଇଁ ଆଉ ଟେନସନ୍ ନାହିଁ, ଟ୍ୟାଙ୍କ।
ମୁଁ ଟ୍ୟାଙ୍କ ପିଇବି ଏଇଟା ବହୁତ।
ଏଇଟା କୋଉ ଫ୍ଲେଭର କହୁନ?
ଏଇଟା ଅରେଞ୍ଜ ଫ୍ଲେଭର।
ମତେ ଅରେଞ୍ଜ ଫ୍ଲେଭର ଜୁସ୍ ଟ୍ୟାଙ୍କ ବହୁତ ପସନ୍ଦ।
ତତେ ପସନ୍ଦ?
ହଁ।
ଗାଇସ୍ କି ପସନ୍ଦ ନା ନାହିଁ ପଚାରିଲୁ।
ଗାଇସ୍, ଆପଣ ପସନ୍ଦ?
ଆପଣଙ୍କୁ ପସନ୍ଦ ଗାଇସ୍? ଛୋଟ ପିଲାଟା କହୁଛି ଆପଣଙ୍କୁ ପସନ୍ଦ କି ନାହିଁ।
Hi guys, hope you fine. ମୁଁ ସବୁ ଜିନିଷ ଏଠି ଖୋଲି ଦେଇଛି।
ମୋ ନିଷ୍ଠାର କେତେ କ୍ୟୁଟ୍ କଥା, ମୋ ଧନଟା।
ବଜାର ଏଠି ଖୋଲି ଦେଇଛି।
ଏଠି ମୁଁ ଦୋକାନ ଖୋଲିକି ବଜାର ଖୋଲି ଦେଇଛି ଏଠିକି।
ଆଚ୍ଛା ଆଚ୍ଛା।
ଆପଣମାନେ ଆସିବେ କି ଏଠିକି ନବା ପାଇଁ?
ସବୁ ଜିନିଷ ଆପଣ ପଇସା ଦିଏ, ତାପରେ ଦେବି ସବୁ ଜିନିଷ ଗୁଡା।
ପଇସା ଦେଲେ ଦିଆହବ, ନହେଲେ ଖାଲି ଦିଆହବନି।
ସିଏ କହିଲେ ଆମର ପଇସା ନାହିଁ, ମତେ ଦିଅ।
ତମ ପ୍ୟାଣ୍ଟଟା ଦେଖେଇଛ? ଟିକେ ଟେକି ଦେଖେଇଦେଲ ଛିଡ଼ା ହେଇକି।
ମୁଁ ଦେଇପାରିବି ଗୁଚି ପେଣ୍ଟା।
କୁଚି ପ୍ୟାଣ୍ଟ।
କୁଚି କୁଚି ପ୍ୟାଣ୍ଟ ମୋ କୁଟି ପାଇଁ, ମୋ କୁଟି।
ଭାବୁଛି ଗାଗାଟା ଭଲ ଲାଗୁଛି।
ସୁନ୍ଦର ଦେଖାଯାଉଛି। ତମକୁ ପସନ୍ଦ ଆସୁଛି?
କଣ ପସନ୍ଦ ଆସୁଛି, ଏଇଟା ଦୀପାବଳିରେ ପିନ୍ଧିବି।
ଦୀପାବଳି ଏବେ ନାହିଁ ତ, ଏବେ ଖରା ଦିନ ଆସୁଛି, ସେଥିପାଇଁ ସ୍ମୁଥ ସ୍ମୁଥ କପଡ଼ା। ଏସବୁ ପିଲୋ କଭର। ଆଉ ଭଲ ଭାବେ ଖୋଲିକି ଟିକେ ଦେଖାଅ। ବହୁତ ସ୍ମୁଥ ବି ଲାଗୁଛି ହାତକୁ କପଡ଼ା, ନାଇଁ?
ଓ ୱାଓ, କି ସୁନ୍ଦର ସୁନ୍ଦର କଲର, ମୋତେ ବହୁତ ପସନ୍ଦ।
ୱାଓ, ସେଇଟା।
ଏ ତକିଆ ମୋର ପଡି ପାରିବା ଆଦିରେ।
ନିଷ୍ଠା ମୋର ଛୋଟ କିନ୍ତୁ ଭାରି ବୁଦ୍ଧି।
ଏଇଟା ମୁଁ ଆମ ତକିଆ ପୁରେଇ ପାରିବା, ଆଉ ଏଇ ବାବାଙ୍କ ତକିଆ ପୁରେଇ ପାରିବା।
ଆଚ୍ଛା, ସିଏ ତ ବାବାଙ୍କୁ ବହୁତ ଭଲ ପାଏ, ମାମାକୁ ଭଲ ପାଅନି?
ମାମା, ତମ ତକିଆ ତମେ ଆଣିନ।
ମୁଁ ଆଣିନି?
ନା, ତମେ ପୁରେଇ ପାରିବେ, ପୁରୁଣା ତକିଆ ପୁରେଇବ।
ମୋ ପାଇଁ ତକିଆ ଖୋଳ ନାହିଁ?
ହଁ, ତମେ ନୁହଁ, ମୋ ତକିଆ ପଡ଼ିବ, ମୁଁ ନୂଆ ତକିଆ ପୁରେଇ ଦେବି ମୋର।
ଆଚ୍ଛା।
ସେ ଭାରି ଚାଲାକ।
ଚିଟିଂ କରୁଛ ମତେ।
ଏ ତିନିଟା ଆସିଛନ୍ତି ତ, ଆମେ ଫ୍ୟାମିଲି ମେମ୍ବର ଚାରି ଜଣ ଅଛନ୍ତି। ସେ ଭାବିଲା ବାବାର, ମୋର ଆଉ ତ୍ରିଷାର, ତା ଦିଦିର, ଆଉ ମାମାର ନାହିଁ ସେ। ସେଇଥିପାଇଁ କହିଲା ମାମା ତମର ପୁରୁଣା। ଏଇଟା କିଏ ସ୍କୁଲକୁ ନେଇକି ଯିବ କିରେ?
ଏଇଟା ମୁଁ ତରକାରୀ ନେବି, ରାଇସ୍ ନେବି।
ଏଥିରେ ସବୁ ତରକାରୀ ରାଇସ୍ ନବୁ ନା? ସେଥିରେ ଷ୍ଟିଲ୍ ବକ୍ସରେ ନବୁ। ଏଥିରେ ସବୁ ସ୍ନାକ୍ସ ନବୁ, ସବୁ ଫ୍ରୁଟ୍ସ ନବୁ, ଡ୍ରାଏ ଫ୍ରୁଟ୍ସ।
ଅଙ୍ଗୁର।
ଅଙ୍ଗୁର।
ମୋ କ୍ୟୁଟି ପାଇ ପଢ଼ିବ, ସେଥିପାଇଁ ବହୁତ।
କୋଳି ସବୁ ନେଇପାରିବି।
ଅଙ୍ଗୁର, କୋଳି ସବୁ ନେଇପାରିବ। ଆଉ ଏବେ ନିଷ୍ଠାର ପସନ୍ଦ।
ଆଉ ତ ଏଇଟା ଉଠେଇ ହଉନି ଓ।
ଏଇଟା।
ଦୁନିଆଟା।
ଭାରି ଉଠେଇ ଓଜନ ଭରି ନେଇଯାଉଛି। दुनिया का सबसे बड़ा काजू बिस्किट।
ପାର୍ଲେଜି ବିସ୍କିଟ୍। ଆଉ ବାବାଙ୍କୁ ବି ବେଶୀ ଭଲ ଆଉ ପିଲାମାନଙ୍କୁ ବି ବେଶୀ ଭଲ ଲାଗେ।
ରାଇସ୍ ନେଇପାରିବି।
ତାପରେ ଇଏ ହେଉଛି ମୋ ତ୍ରିଷାର ଡ୍ରେସ୍।
ଆରେ, ମୋ ଡ୍ରେସ୍ କାଣ ଆଣିନ?
ଆଉ ଏ ମିଡି ଡ୍ରେସ୍ଟା ଟିକେ ଦେଖେଇଲ। ନିଷ୍ଠା, ଦେଖିଲ ଦିଦି ଡ୍ରେସ୍ରେ କ'ଣ ସବୁ ତାର ପେଣ୍ଟିଂ ହେଇଛି, ଟିକେ ଦେଖିଦେଇ କହିଲ।
ତମେ।
ଚର୍ଚ୍ଚ, ଆମେ ନୁହଁ ଚର୍ଚ୍ଚକୁ କାଲି ଟିଭି ଦେଖିଥିଲୁ ଆମ ଘରେ।
ଏଗୁଡ଼ା କିଏ?
ଏ ପିଗ୍, କୁନି କୁନି ପିଗ୍ ବେଟା।
ହଁ, ତାଙ୍କର ଡାଡି ଫେର ଅଛି ଆମେ।
ହଁ, ଡାଡି। ଏସବୁ ସାମଗ୍ରୀ ଆସିଥିଲା ଖରାଦିନ ପାଇଁ। ତାପରେ ଆଉ ଗୋଟେ ବି କପ୍ ବି ଆଣିଛି ଆଉ ପ୍ଲେଟ୍ ଦୁଇଟା କହିଥିଲି।
ପୁରେଇ ପାରିବେ ଫ୍ରୁଟ୍ ଗୁଡ଼ା।
ହୁଁ ହୁଁ
ଆଉ ଫ୍ରେଣ୍ଡସ୍, ଦେଖୁଛନ୍ତି ତ, ଏଇ ଲୋକଟିକୁ ଚିହ୍ନିଥିବେ ନିଶ୍ଚିତ।
ତାର ତଳେ ସବୁ ତା ଦିଦିର ଫ୍ରେଣ୍ଡ ଖେଳୁଛନ୍ତି, ସିଏ ଖେଳିବା ଗଲା, ଏବେ ସିଏ ଆଇଯିବ ରାତି ହେଲେ। ଆଇଯିବ, I guys.
ତମେ କ'ଣ ଇଚ୍ଛା କରୁଛ କି ଖେଳିବା ପାଇଁ?
ହଁ।
ହୁଁ, ଦିଦିଙ୍କ ଫ୍ରେଣ୍ଡ ସବୁ ଖେଳୁଛନ୍ତି, ତମେ ଖେଳିବାକୁ ଇଚ୍ଛା କରୁଛ। ଏତେ ଟଙ୍କାର ସପିଂ ହେଲେ ବି ତାଙ୍କର ମନ ବୁଝେନି, ସେ ଟୋଟାଲ ବାହାରିବାକୁ ଇଚ୍ଛା ନୁହେଁ।
ଡ୍ରେସ୍
ମୁଁ କହୁଥିବି ଶୀଘ୍ର ଆସ, ଶୀଘ୍ର ଆସ, ପକେଟ ଖାଲି ହେଇଯିବ, ସିଏ ଜମାରୁ ଆସୁନଥିବେ। ଆଉ ଯେହେତୁ ଆମେ ରୁମ୍ଟା ସିଫ୍ଟ ହେଲୁ ଟିକେ, କାରଣ ଝିଅ ଟାୟାର୍ଡ଼ ହେଇଯାଏ ଟିକେ, ସ୍କୁଲଠୁ ଦୂରରେ ରୁମ୍ ଥିଲା, ଟିକେ ସ୍କୁଲ ପାଖାପାଖି ଆସିଲୁ, ଏଇଆ କାରଣ। ଏଇଥିପାଇଁ ମନ ଦୁଃଖ ଆକ୍ଚୁଆଲି, କାରଣ 7 ବର୍ଷ ହେଲାଣି ଆମେ ଗୋଟେ ରୁମ୍ରେ ରହିଥିଲୁ। ଟିକେ ଟାଉନ୍ ଏରିଆ, ଏଠି ବି ଭଲ, ଏଠି ବି ମାର୍କେଟ ଏରିଆ, କିନ୍ତୁ ସବୁଠି ସୁବିଧା ନଥାଏ। ଆଉ ବେବିଙ୍କ ମନ ଭାରି ଦୁଃଖ। ସେ ଜାଗାକୁ ଆମେ ସତରେ ବହୁତ ମିସ୍ କରୁଛୁ। ଆଉ ଝିଅ ଯେହେତୁ ହାରାସ ହେଇଯାଏ ଭାରି, ସ୍କୁଲରୁ ପହଞ୍ଚିବା ଟିକେ ଲେଟ୍ ହୁଏ ତା ପାଇଁ, ସେଥିପାଇଁ ଟିକେ ପାଖାପାଖି ଆସିଲୁ, ଝିଅକୁ ଟିକେ ରେଷ୍ଟ ମିଳିବ। ତା ସହିତ ନିଷ୍ଠା ବି ଏଇ ବର୍ଷ ଜଏନ୍ କରୁଛି, ସେଥିପାଇଁ ତାଙ୍କୁ ଟିକେ ଇଜି ହେବ ଟିକେ ଡ୍ରପ୍ କରିବା, ପିକଅପ୍ କରିବା। ସେଥିପାଇଁ ଟିକେ ପାଖାପାଖି ପଳେଇ ଆସିଲୁ, ଏଇଆ କାରଣ। ଆଉ ସେୟାର କରିନଥିଲି ମୁଁ, ଆଉ ଭାବିଲି ସବୁ କିଛି ସେୟାର କରିବି ମୁଁ ମୋର ନେକ୍ସଟ ଭିଡ଼ିଓରେ। ଆଉ ମନ ତ ଭାରି ଦୁଃଖ ଭାରି, କ'ଣ କରିବି? ଆଉ ତମ ମନ କାହିଁ ଦୁଃଖ?
ଏଇ କାଜୁ ଖାଇବା ପାଇଁ।
କାଜୁ ଖାଇଲେ ମନ ଖୁସି ହୁଏ ନା ଦୁଃଖ ହୁଏ? ସବୁ ତ ଉଠେଇ ଆଣିଛନ୍ତି ଗୋଟେ ଗୋଟେ କରି, ସବୁ ତ ଦେଖେଇଲେ।
ମାର୍କେଟିଂ।
ଆଉ ଫ୍ରେଣ୍ଡସ୍, ଇଏ ତ ଥିଲା ଆଜି ନୂଆ ରୁମ୍ ସହିତ ତା ସହିତ ମାର୍କେଟିଂର ଭିଡ଼ିଓ। ଖରାଦିନ ପାଇଁ ସବୁ ଟିକେ କପଡ଼ା ଆଣିଲେ, ହାଲକା ଫୁଲକା କପଡ଼ା ଡେଲି ୟୁଜ୍ କରିବା ପାଇଁ ଯେମିତି ବଢ଼ିଆ ରହିବ। ଏଇ ବର୍ତ୍ତମାନ ଆମେ ହଲ୍ରେ ଅଛୁ। ଏଇଟା ମେନ୍ ଡୋର୍। ଆଉ କିଛି ସାଜସଜ୍ଜା ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ସରିନି। ଆଉ ବହୁତ ଗୁଡ଼ାଏ ସବୁ ଟିକେ ଜିନିଷପତ୍ର, ତାପରେ ବହୁତ ଥକା ଲାଗିଲା ଏସବୁ ସିଫ୍ଟିଂ କରିବା, ସେଥିପାଇଁ ସମ୍ପୂର୍ଣ୍ଣ ତ ସାଜସଜ୍ଜା ସରିନି। ସବୁ ଜିନିଷ ଠିକ୍ ବ୍ୟବସ୍ଥିତିରେ ରଖା ସରିନି। ଯେତିକି ଯାହା ଯେମିତି ରଖା ହେଇଛି, ଖାଲି ସେତିକି ଦେଖେଇ ଦେଉଛି। ଆଉ ରୋଷେଇ ଘର କେମିତି ବେବି ତାଙ୍କର ସାଇଜ କରି ସବୁ ଜିନିଷ ରଖୁଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିଦିଅ। ଡନ୍ ମାରିଦିଅ, ଡନ୍।
ଡନ୍ ମାରିଦିଅ, ୱାଓ।
ଡନ୍ ମାରିଦିଅ।
କହିଦିଅ, love you all.
Love you all. Subscribe କରନ୍ତୁ ଆମ ଭିଡ଼ିଓକୁ।
Very much.
Very much. ଆପଣ ଆମ ଭିଡ଼ିଓକୁ ବଢ଼େଇବେନି, ସବସ୍କ୍ରାଇବ କରିଦେବେ। ବାଏ ବାଏ ମା।
ଏ।
ମା। Hi guys, hope fine. ଆପଣ ରଖୁଛି, ବାଏ। ଫେର୍ ଆପଣ କଥା
ପୁଣି ଦେଖା ହେବା ବହୁତ ଶୀଘ୍ର।
ପୁଣି ଦେଖା ନେକ୍ସଟ ଭିଡ଼ିଓରେ।
ନେକ୍ସଟ ଭିଡ଼ିଓରେ। Thank you.
Bye, କାଟିଦିଅ।
ଆଉ ଟିକେ ୱାକିଂରେ ଆସିଛନ୍ତି ଏବେ।
ବୁଲେଇକି ଯାଉଛ।
ବେବି। ତ୍ରିଷା, ନିଷ୍ଠା। ତ୍ରିଷା, କ'ଣ କିରେ, ମନ ଦୁଃଖ?
ସିଏ ମନ ଦୁଃଖ କରିଛି, ପାଣି ପିଇନି।
ପାଣି ପିଇନି। ଏବେ ଚାଲିଛି। ଆମେ ସମସ୍ତେ ଏବେ ଟିକେ ୱାକିଂରେ ଅଛୁ। ଆଉ ଝାଳ ବୋହୁନି କି ୱାକିଂ। ଆଉ ୱାକିଂ କରୁ କରୁ ପାଖରେ ଲିମ୍ବ ଗଛ ଏଠି ଥିଲା, ଲିମ୍ବ ଫୁଲ କଢ଼ି ଟିକେ ବେବି ଏଠି ତୋଳୁଛନ୍ତି, କାରଣ ପିତା
ମତେ ବି ଦେଖ।
ଟିକେ ହବ, ଖିଆ ହବ।
ଖିଆ ହବ। ଆକୁ କଣ ତେଲ କରିକି ଆକୁ ଜୁସ୍ ବନେଇକି ପିଇବା।
ନାଇଁ ମାମା, ସେଇ ସବୁ ଫୁଲ କଢ଼ ତୋଳି ଦେଖନ୍ତୁ କେମିତି ବେବି କେତେ କଲେକ୍ସନ କଲେଣି। ଏଇ ପାଖରେ ଲିମ୍ବ ଗଛ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଫୁଲ ହେଇଛି। ଆଉ କ'ଣ ବେବି, ମନ ଖୁସି? ଏଥର ଟିକେ ଖୁସି ହୁଅ। ଦେଖନ୍ତୁ ବେବି, ଏବେ 32 33।
ମତେ ଚିଡେଇବାରେ ଲାଗି ପଡିଛନ୍ତି।
ପଇସା ମୋର, କିନ୍ତୁ ଚଏସ୍ ତାଙ୍କର। ଏଥର ଟିକେ ଖୁସି ହୁଅ। ମୁଁ ବହୁତ ଖୁସି ଏ ସୁନ୍ଦର ଚଏସ୍କୁ ଦେଖି ତମର।
Thank you.
ଏଇଟା ବେବି ହିଁ ଚଏସ୍ କରି ଆଣିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ପଇସା ମୋର ହେଲେ ବି ତାଙ୍କର ପସନ୍ଦରେ ସବୁ କିଣାକିଣି ସବୁ ହୁଏ, ସେଥିପାଇଁ ବହୁତ ଭଲ ଲାଗେ। କେତେ ଖୟାଲ ରଖନ୍ତି, ଭାରି କେୟାରିଂ ୱାଇଫ୍। ଏମିତି ୱାଇଫ୍ ଭାଗ୍ୟରେ ଥିଲେ ମିଳେ।
ଆଉ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିତ କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି।
ଆଉ ପୁଣି ଦେଖା ହେବା ବହୁତ ଶୀଘ୍ର, ପୁଣି ଏକ ଇଣ୍ଟରେଷ୍ଟିଂ ଓ ନୂଆ ଭିଡ଼ିଓ ନେଇ ମୁଁ ଆସି ପହଞ୍ଚିବି ବହୁତ ଶୀଘ୍ର। ସେ ପର୍ଯ୍ୟନ୍ତ ରହିଲି।
ନମସ୍କାର।
ନମସ୍କାର, ଲଭ୍ you.